ଚାଲିଛି ଶ୍ରମିକ ମାରଣ ନୀତି। ଠିକାଦାରକୁ ଢାଲ ସଜାଇ ଶତାଧିକ ଶ୍ରମିକଙ୍କ ପାଉଣା ଲୁଟିବାକୁ ଚାଲିଛି ମସୁଧା। କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାରେ ଚାଲିଛି ଶ୍ରମିକ ମାରଣ ନୀତି। ଠିକା ସଂସ୍ଥା ନାମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶ୍ରମିକ ଆଣିଛନ୍ତି ଯୁଗ୍ମ ଆୟୁକ୍ତଙ୍କ ସମ କାର୍ଯ୍ୟାଳୟରେ ବଡ଼ ଅଭିଯୋଗ।
ହୃଷିକେଶ ନାୟକ ଆଜ୍ଞା। ଆଜ୍ଞା, ଟାଟାର ୟୁନାଇଟେଡ଼ ଭେଣ୍ଡରରେ ଆମେ 8 ବର୍ଷ ହେଲା କାମ କରି ଆସୁଛୁ ଏବଂ ୟା ପରେ ଭେଣ୍ଡର ଚେଞ୍ଜ ହେଲା ପରେ ମୋର ବି ଗେଟ୍ ପାସ୍ ବନ୍ଦ ହେଇଯାଇଛି ଏଇ ଜୁଲାଇ 2 ତାରିଖରେ। ସେମାନେ ମୋର ଗେଟ୍ ପାସ୍ ଏପର୍ଯ୍ୟନ୍ତ ଆଉ ଦେଉନାହାନ୍ତି ଏବଂ ପଚାରିବାରୁ ସେ କହିଲେ ଯେ, ଷ୍ଟାଫ୍ କହିଲେ ଯେ ଗେଟ୍ ପାସ୍ ରିଜାଇନ୍ ପେପରରେ ଆଗେ ସାଇନ୍ ମାର, ତାପରେ ତୁମକୁ ଗେଟ୍ ପାସ୍ ଦିଆଯିବ। ଆମେ ଏଥିରେ ରାଜି ନ ହୋଇ ଆମେ ଆମର ଏଠୁ ଲେବର କୋର୍ଟରେ ଆଶ୍ରୟ ନେଇଛୁ। ଆଉ
କ'ଣ ନିଷ୍ପତ୍ତି ନିଆଗଲା ଆଜି କୋର୍ଟରେ?
ଆଜିର ଡେଟ୍ ଅଛି ଆମକୁ ଫାଇନାଲ୍ ନିଷ୍ପତ୍ତି ଦେବା ପାଇଁ। ଆମେ ଆଜ୍ଞା 7 ବର୍ଷର ଆମେ ଫାଇନାଲ୍ ପଇସା ପାଇବୁ ଆଉ।
ଆଚ୍ଛା, ଯଦି ଆପଣଙ୍କୁ ଆପଣ ପ୍ରାପ୍ୟ ନ ମିଳେ ବର୍ତ୍ତମାନ, ଆପଣ କ'ଣ କରିବେ ବୋଲି ନିଷ୍ପତ୍ତି କ'ଣ ନେଇଛନ୍ତି?
ନହେଲେ ଆମେ ରାଜ୍ୟ ସଡ଼କରେ ଆମେ ରୋକ ବନ୍ଦ, ସଡ଼କ ରୋକ କରି ଆମେ ଠିକ୍ ଟାଟା ଷ୍ଟିଲ୍କୁ ଠିକ୍ ଜବାବ ମାଗିବୁ। ଏଇଟା ଆମର ନିଷ୍ପତ୍ତି ଅଛି।
ସୂଚନା ମୁତାବକ, ଟାଟା ଷ୍ଟିଲ୍ କାରଖାନା ଗ୍ରାଚୁଇଟି ଫାଙ୍କିବା ପାଇଁ ଏକ ଅଭିନବ ଯୋଜନା କରିଛି। ରାଜ୍ୟ ବାହାରୁ ଏକ ୟୁଆଇଏଲ୍ ନାମକ ଅଣ ଓଡ଼ିଆ ଠିକା ସଂସ୍ଥାକୁ ଦୀର୍ଘ ବର୍ଷରୁ ନିୟୋଜିତ କରିଛି। ଏହି ଠିକା ସଂସ୍ଥା ଦ୍ୱାରା ଯୋଜନାବଦ୍ଧ ଭାବେ ଗ୍ରାଚୁଇଟି ପୂରିବା 4 ମାସ ଆଗରୁ ବିନା ନୋଟିସରେ ଶ୍ରମିକମାନଙ୍କୁ ଛଟେଇ କରିଦିଆଯାଉଛି। ସେମାନଙ୍କଠାରୁ ବେଆଇନ ଭାବେ ଫାଙ୍କା ଥିବା ନୋ ଡ୍ୟୁଜ୍ ସାର୍ଟିଫିକେଟ୍ ଓ ଛଟେଇ ଦରଖାସ୍ତରେ ଡରେଇ ଧମକେଇ ଜବରଦସ୍ତ ଦସ୍ତଖତ ନିଆଯାଉଛି ଏବଂ ଶ୍ରମିକମାନଙ୍କୁ ଫୁଲ୍ ଆଣ୍ଡ ଫାଇନାଲ ପାଉଣା ମଧ୍ୟ ଦିଆଯାଉନି। ସେପଟେ ଏଭଳି ବେଆଇନ କାର୍ଯ୍ୟକୁ ଟାଟା ଷ୍ଟିଲ୍ ତରଫରୁ ଠିକାଦାରକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ସହଯୋଗ କରାଯାଉଛି। ଏମିତିକି ଆଜି ସମ୍ପୂର୍ଣ୍ଣ ଠିକାଦାରଙ୍କ ନାମରେ ଲେବର କୋର୍ଟ କେସ୍ ଚାଲିଥିବା ବେଳେ ଠିକ୍ ଏହି ସମୟରେ ଟାଟା ଷ୍ଟିଲ୍ ତରଫରୁ ଅଧିକାରୀକୁ ଫୋନ ମାଧ୍ୟମରେ ଠିକାଦାରଙ୍କୁ ସହଯୋଗ କରିବାକୁ ଲାଳସା ଦେଖାଯାଇଥିଲା। କିନ୍ତୁ ଅଧିକାରୀ ଜଣକ ସମ୍ବିଧାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ରୋକଠୋକ କହିଥିଲେ ବୋଲି କହନ୍ତି ଦୁଷ୍ମନ୍ତ ରାଉତ।
ମୋ ନାଁ ଦୁଷ୍ମନ୍ତ ରାଉତ। ଶ୍ରମିକମାନଙ୍କ ପାଇଁକା ମୁଁ ଏଇ ମାନ୍ୟବର ଜଏଣ୍ଟ ଲେବର କୋର୍ଟରେ ବିଭିନ୍ନ କେସ୍ ଲଢ଼ୁଛି ଏବଂ ଦୁଃଖର କଥା, ଉଦ୍ବେଗର କଥା ଯେ ଟାଟା ଷ୍ଟିଲ୍ ୟୁଏଲ୍ର ଅଭିଯୋଗ ଫର୍ଦ୍ଦ କ୍ରମେ କ୍ରମେ ବଢ଼ିବାରେ ଲାଗିଛି। ତା'ର କାରଣ ହେଉଛି ସେ ୟୁଏଲ୍ କମ୍ପାନୀ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଶ୍ରମ ଆଇନ ଅଛି, ତାକୁ ସେ ଫୁ କରି ଉଡ଼ାଇ ଚାଲି ନିଜ ମର୍ଜିରେ କାର୍ଯ୍ୟ କରିଚାଲିଛି। ଏଠି ଗୋଟେ କଥା କହୁଛି ଯେ ଯେଉଁମାନଙ୍କୁ 45 ବର୍ଷ ହେଲା, ସେମାନେ ଆଉ ଚାକିରି କରିପାରିବେନି, ତାଙ୍କୁ ଆଉ ଗେଟ୍ ପାସ୍ ରିନ୍ୟୁ କରୁନି। ଇଏ ଗୋଟେ ଆଶ୍ଚର୍ଯ୍ୟର କଥା। ଇଏ ଆଇନ କଲା କିଏ? ତାଙ୍କ ମନକୁ ମନ ସେ ନିୟମ କରିଦେଉଛି। ଆଉ କଳିଙ୍ଗନଗରରେ ଆପଣମାନେ ସାମ୍ବାଦିକମାନଙ୍କ ଜରିଆରେ ମୁଁ ଗୋଟେ ମୋର ପ୍ରଶ୍ନ ରଖୁଛି ଯେ ସବୁ ଜିଲ୍ଲାର ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ପୋଲିସ ଭେରିଫିକେସନ୍ ଦରକାର ନାହିଁ, କିନ୍ତୁ ଯାଜପୁର ଜିଲ୍ଲାର ଶ୍ରମିକମାନଙ୍କ ପାଇଁ ଦରକାର ପୋଲିସ ଭେରିଫିକେସନ୍। ଇଏ କଥାଟା, ଏଇଟା ଗୋଟେ କି ନିୟମ ଭଳି ଆମକୁ କି ନିୟମ, ଆର ଅର୍ଥ କ'ଣ ବୁଝା ପଡ଼ୁନି। ଏବଂ ଯେଉଁମାନଙ୍କୁ 45 ବର୍ଷରେ ବାହାର କରିଦେଇଛି, ସେମାନେ ବି ମୋ ପାଖରେ କିଛି ଅଛନ୍ତି, ସେମାନଙ୍କୁ ଆପଣଙ୍କୁ ଏ ବାବଦରେ ବିଶଦ ଭାବରେ କହିବେ। ଏବଂ 4 ତାରିଖରେ ପୁଣି 32 ଜଣ ଡ୍ରାଇଭର ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେଣୁ ଆଶା କରୁଛି, ଅଭିଯୋଗ ରହିଛି ଫୁଲ୍ ଆଣ୍ଡ ଫାଇନାଲ୍ ଦେଉନି ସିଏ ତାଙ୍କର 9 ବର୍ଷ, 9 ବର୍ଷ। ସେମାନେ ବି ଗ୍ରାଚୁଇଟି ସମସ୍ତେ ମାନ୍ୟବର କୋର୍ଟରେ କରିବେ ଏବଂ ଆଗେ ଆମେ ଫୁଲ୍ ଆଣ୍ଡ ଫାଇନାଲ୍ ଦାବି କରିଛୁ। ସେମାନଙ୍କର ଆହୁରି ସଙ୍ଗୀନ ଅଭିଯୋଗ ଅଛି, ଯେଉଁ ଠିକାଦାର ଦିନେ ଚାଲି ଚାଲି ବୁଲୁଥିଲା, ସିଏ ଆଜି ଓଡ଼ିଆମାନଙ୍କ ପଇସାରେ 10 10ଟି ଫ୍ଲାଟ୍, ଗାଡ଼ି ଦାମୀ କରି ବୁଲୁଛି। ଆଜିକି ବି ସେ ଲୁଚିକି କ୍ରସର ଆଡ଼େ ପଳେଇଛି। ସେ ନିଜେ ରହିଛି, ପିଲାମାନେ ଦେଖିଛନ୍ତି, ସେ କ୍ରସର ଆଡ଼େ ବୁଲୁଛି। ଯେଉଁ ଓଡ଼ିଆ ଅସ୍ମିତା କହି ଓଡ଼ିଶାର ଶ୍ରମିକମାନଙ୍କୁ ସେ ଭୂକ୍ଷେପ କରୁନଥିଲା, ଆଜି ଆମେ ତାକୁ କାଠଗଡ଼ାରେ ଛିଡ଼ା କରାଇଛୁ ଏବଂ ଆମ ନ୍ୟାଯ୍ୟ ଦାବି ପାଇଁ।
ତେବେ ଏଭଳି ଶ୍ରମିକ ମାରଣ ନୀତିକୁ ଶ୍ରମିକମାନେ ଘୋର ବିରୋଧ କରିଥିଲେ ଏବଂ ଅଣ ଓଡ଼ିଆ ଠିକାଦାର ଜଣକ ବାରମ୍ବାର ଧମକ ଦେବା ସହିତ ଗଣମାଧ୍ୟମକୁ ଜଣାଇବାକୁ ବାରଣ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ। ଅନ୍ୟପଟେ ଦୀର୍ଘ ମାସ କେସ୍ ଚାଲିଥିବା ବେଳେ ଠିକା ସଂସ୍ଥା ତରଫରୁ ବାହାନାବାଜି କରି କୌଣସି ହାଜିରା ନ ପକେଇ ଲୁଚି ଲୁଚି ବୁଲୁଥିବା କୁହାଯାଇଛି। ଆଜି ବାଧ୍ୟ ହୋଇ ହାଜିରା ପକେଇବା ପାଇଁ ଆସି ମଧ୍ୟ ପୁନର୍ବାର ସମୟ ମାଗିଥିଲେ। ବହୁ ବିବାଦ ପରେ ବୁଝାସୁଝା କରି ସମୟ ଦିଆଯାଇଥିଲା। ଖାଲି ଏତିକି ନୁହେଁ, ଏହି ଠିକା ସଂସ୍ଥା ନାମରେ ଆହୁରି ବିଭିନ୍ନ ବିଭାଗର ଶ୍ରମିକମାନେ ମଧ୍ୟ ଲେବର କୋର୍ଟରେ କେସ୍ କରିଛନ୍ତି, ଯାହା ଏଯାଏ କୌଣସି ସମାଧାନ ମଧ୍ୟ ହୋଇପାରିନି।
ମୋ ନାଁ ହେଉଛି ମେଘନାଥ ଦାସ, ଘର ସୁକିନ୍ଦା।
ମୁଁ ଦୀର୍ଘ 8 ବର୍ଷରୁ ଅଧିକ ୟୁଆଇଏଲ୍, ୟୁଏଇ ଏବଂ ୟୁଆଇଏଲ୍ରେ କାର୍ଯ୍ୟରତ ଥିଲି। ବର୍ତ୍ତମାନ ସେଇ ସାଇଟ୍ରୁ ୟୁଆଇଏଲ୍ର କାମ ଚାଲିଯିବାରୁ ବର୍ତ୍ତମାନ ମୁଁ MIPL blast furnace 1ରେ ମୁଁ କାର୍ଯ୍ୟରତ ଅଛି। ଆଜ୍ଞା, ଆମେ କାମ କରୁଛୁ ସତ, ଆମ ପରିବାର ଦୁଃଖରେ ଅଛି ଆଜ୍ଞା। ସେ ଆମକୁ ଦରମା ବାବଦ ମାନେ ଯେତିକି ବେଶୀ କହୁଛି, ଆଲାଉନ୍ସ ବାବଦ ଯେତିକି କହୁଛି ଆଜ୍ଞା, ପେମେଣ୍ଟ କରୁଛି। ଯଦି ସରକାର କିଛି ପାଉଣା ଆମର ବଢ଼େଇ ଦେଲେ, ତାହେଲେ ସେ ଆଲାଉନ୍ସରୁ ସେ କାଟି ଦେଇକି ଦରମାରେ ଯୋଡ଼ି ଦେଇକି ଆମକୁ କହୁଛି, ତ ଆମେ ତ ସରକାରଠୁ ଅଧିକ ପେମେଣ୍ଟ ଦେଉଛୁ। ଆମେ ଯଦି ଅଭିଯୋଗ କରୁଛୁ ଯେ ଆଜ୍ଞା, ଆମ ଆଲାଉନ୍ସ କ'ଣ କାଟିଦେଲେ ନା, ଆଜ୍ଞା ତୁମର ପରା ହେଉଛି ଆମେ ସରକାରଠୁ ଅଧିକ ପେମେଣ୍ଟ ଦେଉଛୁ, ଆଉ ତା ତୁମେ ଅଭିଯୋଗ କ'ଣ କରୁଛ? ଆଜ୍ଞା, ଦୀର୍ଘ 8 ବର୍ଷରୁ ଅଧିକ କାମ କଲା ପରେ ବି ଆମର ଲାଷ୍ଟ ସେପ୍ଟେମ୍ବର 19ରେ ଆମେ କାର୍ଯ୍ୟ ସିଏ ଛାଡ଼ିଲା। ଆମେ ଯାଇକି ଅଭିଯୋଗ କଲେ ଆମର ଫୁଲ୍ ଆଣ୍ଡ ଫାଇନାଲ୍ ଦିଆଯାଉ ବୋଲି। ସେ ଆଜ୍ଞା ଫୁଲ୍ ଆଣ୍ଡ ଫାଇନାଲ୍ ଦେଲେ ନାହିଁ ଆମକୁ। ଲାଷ୍ଟ ଯେଉଁ ସେପ୍ଟେମ୍ବର ମାସର ଯେଉଁ ଛୋଟିଆ ଲିଭ୍ ଏବଂ ବୋନସ୍, କାହାର 11,000, କାହାର 12,000, କାହାର 10,000, ଏମିତିକି ମୋର 10,700 ଦେଇକି କହିଲା ଯେ ଭଣ୍ଡେଇଲା, କହିଲା ଏଇଟା ତୁମର ଫୁଲ୍ ଆଣ୍ଡ ଫାଇନାଲ୍, ଆଉ ତୁମର କିଛି ନାହିଁ। ସେଠୁ ଆମର ପିଲା କିଛି ଯାଇକି ପଚାରିଲୁ ଆମେ ଯେ ଆଜ୍ଞା, ଆମର କ'ଣ ଏତେ ବର୍ଷ କାମ କରିଛୁ, ଆଉ ଆମେ କ'ଣ ହେଉଛି 10,000 11,000ରେ ଆମର ଫୁଲ୍ ଆଣ୍ଡ ଫାଇନାଲ୍? ସେଠୁ ତାଙ୍କର ଯିଏ ବର୍ତ୍ତମାନର ଯିଏ HR, ସିଏ କହିଲେ ଯେ, କହିଲେ ହଁ, ତୁମର ଏଇଥିରେ ସବୁ। ସେଠୁ ଆମ ପିଲା କହିଲେ ଆଜ୍ଞା, ଏଇଟା ତ ଲିଭ୍ ବୋନସ୍, ତାହେଲେ ଏଇଥିରେ ଆମର 10 ବର୍ଷ 8 ବର୍ଷ ଲେଖେ କାମ କରୁଛୁ, ଆମର କ'ଣ ସବୁ? ସେଠୁ କହିଲେ ତୁମେ ଯେଉଁଠିକି ଯାଉଛ ଯାହା ଆଉ ଯାହା କରିବା କଥା ତୁମେ କର। ଆଉ ଜଣେ ଆମର ଜଣେ ଯିଏକି ମାଇନର ପାସ୍ କରିନାହାନ୍ତି, ଜଣେ ଇନଚାର୍ଜ ଅଛନ୍ତି ପୀୟୁଷ ରାଜପୁତ ବୋଲି, ସିଏ ଆମକୁ ଧମକ ଦେଲେ କ'ଣ ନା ଆଗାମୀ ଦିନରେ ଯଦି 3 ବର୍ଷ ପରେ MIPL କାମ ଚାଲିଯାଏ, UIL ନିଏ, ତାହେଲେ ଆମେ ତୁମକୁ କାମକୁ ନେବୁ ନାହିଁ। ମାନେ ଏ ଧମକ ବି ଆମକୁ ଭବିଷ୍ୟତ ପାଇଁ ଦିଆଯାଉଛି ଆଜ୍ଞା। ଏଇଭଳି ଆମକୁ ସେ ନିର୍ଯାତନା ଦେଉଛନ୍ତି ଏବଂ ଆମେ ଏଥିପାଇଁ ବାହାର କମ୍ପାନୀ ଆସି ଆମେ ଶ୍ରମିକମାନେ ଆମେ ଆଜ୍ଞା, ଆମର ଯଦି ପିଲା ଛୁଆଙ୍କର ଜନ୍ମଦିନ ହେଉଛି, ଆମ ଆଖିରୁ ଲୁହ ଖସି ପଡ଼ୁଛି, ଆମେ ଡ୍ରେସ୍ ଖଣ୍ଡେ କିଣିପାରୁନୁ। କିନ୍ତୁ ସିଏ ଏଇଠି ଯାଜପୁର ରୋଡ଼ରେ ବଡ଼ ବଡ଼ ହୋଟେଲରେ ଆଜ୍ଞା 20,000 25,000 ଟଙ୍କାର ଆମ ଟଙ୍କା ହଡ଼ପ କରି ଆଜ୍ଞା ସେ କେକ୍ କାଟୁଛନ୍ତି। ଆମ ବହୁତ ଦୁଃଖର ବିଷୟ ଏଇଟା ଆଜ୍ଞା। ସେଥିପାଇଁ ଆମେ ଆସିକି ସାର୍ଙ୍କ ଜରିଆରେ ଆମେ କାନୁନର ଦ୍ୱାରସ୍ଥ ହେଇଛୁ। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଆଯାଉ, ଆମର ଫୁଲ୍ ଆଣ୍ଡ ଫାଇନାଲ୍ କେମିତି ମିଳିବ, ଆମେ କାନୁନର ଦ୍ୱାରସ୍ଥ ହେଇଛୁ। ଆମେ ଆଗାମୀ ଦିନରେ ଆମେ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଯିବୁ, ନ ହୁଏ ତାହେଲେ ଆମେ ଆନ୍ଦୋଳନକୁ ବି ମଧ୍ୟ ଓହ୍ଲେଇବୁ।
ତେବେ ଏଥିରୁ ଜଣାପଡୁଛି, UIL ନାମକ ଠିକା ସଂସ୍ଥା ଓ ଟାଟା ଷ୍ଟିଲ୍ ପକ୍ଷରୁ ମିଳିତ ଭାବେ ଏଭଳି ବେଆଇନ କାର୍ଯ୍ୟ କରି ଶ୍ରମିକଙ୍କ ଝାଳବୁହା ଟଙ୍କାରୁ ଲୁଟୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ। ସେପଟେ ଅଣ ଓଡ଼ିଆ ଠିକା ସଂସ୍ଥା ଅଧିକାରୀମାନେ ଅଣ ଓଡ଼ିଆ ଶ୍ରମିକମାନଙ୍କୁ କଦର୍ଯ୍ୟ ବ୍ୟବହାର କରିବାକୁ ପଛାଉନାହାନ୍ତି। ବିଭିନ୍ନ ଶ୍ରମିକ ମାରଣା ନୀତି ଆପଣେଇ ଉକ୍ତ ଠିକା ସଂସ୍ଥା ଲାଲେ ଲାଲେ ହେଉଛି।
କ'ଣ ଭାବୁଛନ୍ତି, ଦି ଦିଟା କେସ୍ ହେଲା ପରେ ଏଇ ଯୋଉ କମ୍ପାନୀ ରହୁଛି?
ଦୁଇଟା କେସ୍ ନୁହେଁ, ତିନୋଟି କେସ୍ ହେଇଛି ଏବଂ ଆହୁରି ଅଧିକ ଶ୍ରମିକ ଆସୁଛନ୍ତି କେସ୍ କରିବା ପାଇଁ। ସେମାନେ ବିଭିନ୍ନ ବାଟରେ ତାଙ୍କୁ କିଛି ଅଟକାଇ ଦେଉଛି, ସିଏ ଏଟା ମିଳିବ ସେଟା ମିଳିବ, କିଛି ଭଣ୍ଡଉଛି। କିନ୍ତୁ ଲୋକମାନେ ତାଙ୍କର ଜାଣିଛନ୍ତି ତାଙ୍କୁ, ସେଠୁ ସେମାନେ ବି ବହୁତ ମାତ୍ରାରେ ଆସୁଛନ୍ତି। ଇଏ ଗୋଟେ ଅଭ୍ୟାସଗତ ଠକ, ଇଏ ଗୋଟେ ଠିକା ସଂସ୍ଥା, ଏକ ଅଭ୍ୟାସଗତ ଠିକା ସଂସ୍ଥା। ଇଏ କୌଣସି ବାଟରେ ଲେବରମାନଙ୍କ ପାରିଶ୍ରମକୁ ଚଳୁ କରି ନିଜେ ବଡ଼ଲୋକ ହେବାକୁ ଚାହୁଁଛି। ଏବଂ ଟାଟା ଷ୍ଟିଲ୍ କେମିତି ନିୟମକୁ ଫୁ କରୁଥିବା ଠିକାଦାରକୁ ଠିକାଦାରୀ ଦେଉଛି, ପୁଣି ତା'ର ପ୍ରଚ୍ଛଦ ପଟରେ ରହିକି ତା ପାଇଁ ଓକିଲାତି କରୁଛି, ଏଇଟା ବୁଝା ପଡ଼ୁନି। ତେଣୁ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଦାବି କରୁଛୁ, ସେଇ ଠିକା ସଂସ୍ଥାକୁ ସପୋର୍ଟ କରୁଥିବା, ତା ପ୍ରଚ୍ଛଦ ପଟେ ରହୁଥିବା ଟାଟା ଷ୍ଟିଲ୍ ଅଧିକାରୀଙ୍କର ଭୂମିକାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଏହା ବିରୁଦ୍ଧରେ ମଧ୍ୟ ଆମେ ଟାଟା ଷ୍ଟିଲ୍ର VP ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଆମେ ଲେଖିକି ଦେବୁ। କାରଣ ସେଇ ଲୋକଟି ଧରା ନ ପଡ଼ିଲେ ଏ ଠିକା ସଂସ୍ଥା ପୁଣି ଏମିତି ଭଣ୍ଡେଇ ଭଣ୍ଡେଇ ଆମ ଓଡ଼ିଆ ଶ୍ରମିକମାନଙ୍କୁ ଚାଲିଥିବ ଏବଂ ତାଙ୍କର ନ୍ୟାଯ୍ୟ ଦାବିକୁ ଉପେକ୍ଷିତ ବି କରି ଚାଲିଥିବ।
ତେବେ ଏଠି ପ୍ରଶ୍ନ ଉଠୁଛି, ଠିକାଦାର ଓ ଶ୍ରମିକଙ୍କ ଲଢ଼େଇ ମଧ୍ୟରେ ଟାଟା ଷ୍ଟିଲ୍ ଠିକାଦାରକୁ କେଉଁ ସ୍ୱାର୍ଥରେ ପୂର୍ଣ୍ଣ ସହଯୋଗ କରୁଛି, ନା ଟାଟା ଷ୍ଟିଲ୍ ଠିକା ସଂସ୍ଥାକୁ ଢାଲ ସଜେଇ ଶ୍ରମିକ ମାରଣା ନୀତିକୁ ଆପଣେଇ ନେଇଛି? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କଳିଙ୍ଗନଗର ଅଞ୍ଚଳରେ। ତେବେ ଶ୍ରମିକମାନଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଶ୍ରମିକ ନେତା ଦୁଷ୍ମନ୍ତ ରାଉତ। ଯଥାଶୀଘ୍ର ଶ୍ରମିକମାନଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିଲେ ସପରିବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି ଶ୍ରମିକମାନେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।